ପଢ।
ମୋବାଇଲ ଦୁନିଆରେ ଚିଠି କିଏ ଦଉଛି ବେ?
ପଢ।
ହଁ, ମୁଁ ପଢୁଛି। ମୋର ପ୍ରିୟ ଜାମ୍ବବାନ, ସ୍ନେହ ନବ।
ତାପରେ?
ତୋ ମା ତ 15 ବର୍ଷ ହେଲାଣି ମରିଗଲାଣି, ତୋତେ ସ୍ନେହ କିଏ ଜଣଉଛି ବେ?
କିଏ ସ୍ନେହ ଦଉଛି? ଆଗକୁ ପଢ, ଜାଣିବ।
ମୋ ଧନ। ଆରପାରି ତୋ ମା ଚିଠି ଲେଖିନା ତ?
ତମେ ପଢ।
ମୋର ଶେଷ ପପି ନବ। ଆଇଏ ତୋରି ମା।
କଣ?
ଏଇ ତୁ ଅଧଟା ନାଳେ କଣ କରେ? ଏଇ ଧନରେ ସୁନାରେ ଗୋଟେ ପପି ଦେ ରେ।
ବାପା, ତମେ ଆଗକୁ ପଢ।
କେମିତି ରହିଥାନ୍ତି? ତୋ ମା ତ ଚଢି ପିନ୍ଧେ ନାହିଁ।
ମୋ ମା ଚଢି ପିନ୍ଧିନି, କିଏ ଚଢି ପିନ୍ଧି? ତମେ ପିନ୍ଧି ପଢ ବାପା।
ତମ ବାପା ମୋର ସବୁ ଚଢି ଚୋରି କରି ନେଇଗଲେ। କାଲି ରାତିରେ ଗୋଟେ ଜକି କମ୍ପାନୀ ଚଢି 700 ଟଙ୍କା ଦେଇ ଆଣିଥିଲି, ତାପରେ ସକାଳକୁ ନାହିଁ। ବାଧ୍ୟ ହେଇ ମୁଁ ଘର ଛାଡି ଚାଲି ଯାଉଛି। ଇତି ତୁମର ଲଙ୍କି।
ଆଉ ତମେ କଣ କହୁଥିଲ? ଲଙ୍କିନି ଫେରିବ? ଲଙ୍କିନି ଆଉ ଫେରିବନି ବାପା।
ତା ମାନେ ତୁ କହୁଛୁ ସେ ଲେଡିଜ ଚଢି ମୁଁ ଚୋରି କରୁଛି?
ମୁଁ ସେ କଥା କହିଲି?
ନା, ମୁଁ ଏତେ କଞ୍ଜୁସ, ଝିଅ ଛୁଆ ଚଢି ଚୋରି କରି ପିନ୍ଧି?
ନା ବାପା, ତମେ ଲଙ୍କିନି ଚଢି ଚୋରି କରି ପିନ୍ଧିନ, ମୁଁ ପିନ୍ଧିଛି।
ତୁ କାହିଁକି ପିନ୍ଧୁଛୁ ବେ?
ପିନ୍ଧିବାକୁ ମୁଁ ବାଧ୍ୟ ହେଲି।
କାହିଁକି?
ତମେ ହାଇକୋର୍ଟ ଓକିଲ, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛ, ତମ ପାଖରେ 200 ଟଙ୍କା ନାହିଁ ଗୋଟେ ଚଢି କିଣିବାକୁ, ତମେ ମୋ ଚଢି ନେଇକି ପିନ୍ଧିବ?
ବାପା ପୁଅ ପିନ୍ଧନ୍ତି ନାହିଁ।
ଆଉ ମୋ ଚଢି ତମେ ପିନ୍ଧି ସାରିଲା ପରେ ସେ ଚଢିକି ପିନ୍ଧିକି ମୁଁ ପ୍ରୋଗ୍ରାମ କରିପାରୁଛି, ମୁଁ ଭିଲେଜ ମାଡ଼ କରିପାରୁଛି। ଆଉ ମୁଁ ବାଧ୍ୟ ହେଇ ଲଙ୍କିନି ଚଢି ଚୋରି କରିକି ପିନ୍ଧିଛି। ବାପା, ବାପା, କାଲି ରାତିରେ ଦେଖିଦେଇଛି, ଦେଖିଦେଇକି ଘରେ ଛାଡ଼ିକି ଚାଲିଯାଇଛି ବାପା।
ସିଏ କେମିତି ଦେଖିଲା ବେ ତୋ?
ବାପା, ତା ରୁମରେ ଦେଖିଲା।
ତୁ କାହିଁକି ତା ରୁମରେ ତୋ ଚଢି ଫିଟଉଛୁ?
ଆଉ ତା ରୁମରେ ଫିଟେଇବିନି ଆଉ କୋଉଠି ଫିଟେଇବି ବାପା?
ତୁ କାହିଁକି ସେଠିକି ଯାଉଥିଲୁ ମୁଁ ବୁଝୁ।
କେବଳ ତମରି ପାଇଁ। ତମେ ମୋ ଚଢି ଚୋରି କରି ନେଇ ପିନ୍ଧିଲ, ମୁଁ ଲଙ୍କିନି ଚଢି ଚୋରି କରି ପିନ୍ଧିଲି। ଲଙ୍କିନି ଛାଡି ମତେ ଚାଲିଗଲା ବାପା।
ଆ ଭିତରେ ତୁ ଏତେ ସ୍ୱାର୍ଥପର ହେଇଯାଇଛୁ, ମୁଁ ସେଟା ବଦଳି ଯାଇଛି। ବାପା, ଏ କଥା କହିଲା ବେଳକୁ ମୋ ଛାତି ଫାଟିକି 96 ଖଣ୍ଡ ହେଇଯାଉଛି।
ମୋ ଛାତି ଫାଟିଗଲାଣି, ତମ ଛାତି ଫାଟି ଯାଉ।
ତୁ ଏଡ଼ିକି ବକଟେ ହେଇଥ।
ମୋ ବୋଉ ଚାଲିଗଲା।
ତୋ ବୋଉ ତୋତେ ଛାଡ଼ିକି ଚାଲିଗଲା, ଟୁକୁ ଟୁକୁ ହେଇ ଚାଲୁଥିଲୁ। ତୋ ଏଡ଼ିକି ପାଦ ମୋ 7 ନମ୍ବର ଜୋତାରେ ଧରୁଥିଲା। ଆଜି ଏତେ ବଡ଼ ଚଢ଼ିରେ ଏଡ଼ିକିଟା ଆଡଜଷ୍ଟ କରିବୁ ମତେ କହୁଛୁ?
ବାବା, ତମେ ପିଲାବେଳେ ଯୋଉ ଜିନିଷ ଦେଖିଥିଲ, ଏବେ ସେ ଜିନିଷ ସମ୍ପୂର୍ଣ୍ଣ ଚେଞ୍ଜ ହେଇଯାଇଛି। ତମେ ଚାହିଁଲେ ବି ମୁଁ ତମକୁ ଦେଖେଇ ପାରିବିନି ବାପା।
ଆଉ ଦେଖେ।
ତମେ କାହିଁକି ମୋ ଚଢି ପିନ୍ଧିଲ?
ତୁ ସେମିତି ହନା, ଆମେ ଅଲଗା ବ୍ୟବସ୍ଥା କରିବୁ।
ନା, ମୋ ଲଙ୍କିନି ଦରକାର।
କାହିଁକି ସେମିତି ହଉଛୁ?
ଲଙ୍କିନି ନ ଫେରିଲେ ଘରେ ମୁଁ ପାଣି ପିଇବିନି ବାବା, ମୁଁ ଆତ୍ମହତ୍ୟା କରିଦେବି।
ମୋର ଗୋଟେ ବୋଲି ପୁଅ, କାହିଁକି?
ତମ କୂଳ ବୁଡ଼ିଯିବ ବାପା। ଏ ଲଙ୍କିନି, ତମେ କୋଉଠି ଅଛ? ମୋ ପାଖକୁ ଫେରି ଆସ ଲଙ୍କିନି।
ये दीवाना बिन सजना के माने।
ମୋ ଲଙ୍କିନି ଫେରିଛି।
ये पगला है, समझाने से समझे ना। ये पगला है, समझाने से समझे ना।
ଏ ତମେ ମତେ କେମିତି ଛାଡ଼ି ଚାଲିଗଲ? ଏ କଥା ଦିଅ, କଥା ଦେଇକି ତମେ କଥା ରଖିପାରିଲନି। ତମ ବିନା ମୁଁ ବଞ୍ଚିବି କେମିତି?
ମୁଁ ଜାଣେ ସାଙ୍ଗ, ତମେ ମତେ ବହୁତ ଭଲ ପାଅ। ମୁଁ ଯଦି ତୁମକୁ ଛାଡ଼ି ଚାଲିଯିବି, ତାହେଲେ ତୁମ ହୃଦୟକୁ ବହୁତ କଷ୍ଟ ହବ।
ହୃଦୟକୁ ନୁହଁ, ମୋ ହସ୍ତକୁ କଷ୍ଟ। କଥା ଦିଅ, ଆଉ କେବେ ଛାଡ଼ିକି ଯିବ ନାହିଁ।
କଥା ଦେଲି, ତମକୁ ଛାଡ଼ି ମୁଁ କେବେ ବି ଯିବିନି।
ଲଙ୍କିନି।
ମୁଁ ବୋପାଟା ଛିଡା ହେଇଛି, କଣ ସ୍ୱାମୀ ଭଳିଆ କୁଣ୍ଡଉଛୁ ବେ?
ଆମ ଲଙ୍କିନି ଫେରିଛି, ଫେରିଛି ବାବା, ସେମିତି କଥା କୁହ।
ଆଜି ଏ ମୁଁ କହୁଛି ଭଲରେ ଢୁକଳେ ଯା।
ବାବା।
ନହେଲେ ମୁଁ ଆଡଭୋକେଟ କୁମ୍ଭକର୍ଣ୍ଣ ଘଡ଼େଇବି।
ଆଚ୍ଛା।
ନଗଲେ ଏତେ ଦଫା ଲଗେଇବି, ମରିବା ପର୍ଯ୍ୟନ୍ତ କେସ୍ ସରିବ।
ବାବା।
ପଳେଇ ଯା କହୁଛି।
ଦେଖୁଛ, ତମ ବାପା କଣ କହୁଛନ୍ତି?
ମୋ ବାପା କଥା ଶୁଣିବାର ନାହିଁ। ଓକିଲ କୋର୍ଟରେ ଏଇଟା ମୋ ଘର।
ଏଇଟା ତମ ଘର? ତମ ଘର ମାନେ ମୋ ଘର। ମୁଁ ଏଇଠି ରହିବି।
କଣ ହେଲା? ଏଇଠି ରହିବୁ? ଦେଖିବା କେମିତି ରହିବୁ।
ବାବା।
ମୁଁ ଦେଖିବି।
ଜାମ୍ପ ମୋର। ସବୁଦିନ ରାତିରେ ସେ ମୋ ରୁମକୁ ଯାଆନ୍ତି, ଚଳି ଛାଡ଼ି ଦେଇକି ଆସନ୍ତି। ମୁଁ ତାକୁ ସଫା କରି ଆଇରନ୍ କରି ରଖେ। ମୁଁ ଏଇଠି ରହିବି।
ବାସ୍, ତମେ ଠିକ କହିଛ।
ତମ
ପାଇଛ, ପାଇଛ, ସେ ପୁରୁଣା ଫୁଟାଖିଆ ଚଡ଼ିଟା ତମେ ପାଇଛ। ଦେଖ ବାବା, ଲଙ୍କିନୀ କେତେ ମାତ୍ରାରେ ମତେ ଭଲ ପାଏ।
ହଁ, ମୁଁ ଦେଖୁଛି ବା, ତୋ ଫୁଟାଖିଆ ଚଢିକି ଧୋଇକି ସାଇତିକି ରଖିଛି ନା। ଏ ତୋତେ ଭଲ ପାଉନାହିଁ ବେ, ମୋ ଧନ ସମ୍ପତ୍ତି 5 ମାସଲା କୋଠାକୁ ଭଲ ପାଉଛି।
ଚୋର ଡକାୟତ ସହ ମିଶିକି ତମେ ବି 2 ନମ୍ବର ହେଇଗଲଣି। ମୁଁ ତ ଲକ୍ଷ୍ୟରେ, ମୁଁ ତ ଦୃଷ୍ଟିରେ ତ ଆଖିରେ ଲଙ୍କିନୀ ଦେଖୁଛି। ବାପା, ତମେ ସେଇ ଆଖିରେ ଦେଖ।
ଦେଖିବି।
ଦେଖ।
ତୋତେ ତେଜପୁତ୍ର କରିସାରିଲା ପରେ ଦେଖିବି କେତେ ଚଢି ଧୋଇକି ଶୁଖେଇବ।
ମତେ ତେଜପୁତ୍ର କରିବ?
ଟଙ୍କା ଟିଏ ଦେବି ନା।
ତେଜପୁତ୍ର କରିବ?
ଏବେ ଏଇ ଛଡ଼ି କରିବି।
ଲଙ୍କିନୀ। ତମେ ଏବେ ଆସିପାର।
ତମେ ଏମିତି କହିପାରୁଛ?
ଆଉ ତମ ଆଉ ଗୋ, ୟା ପରେ ତମେ ଠିଆ ହବ, ଭାଷା ଖରାପ କରି ଶୋଧିବି।
ଆଉ ମୋ ଜିନିଷ ମତେ ଫେରାଅ।
ମୋ ଜିନିଷ ବି ଫେରେଇ ଦିଅ।
ତମେ ନେଇଯିବ।
Yes! ପ୍ରେମିକା ପାଇଲା ତା ପୁରୁଣା ଚଡ଼ି।
दिल दीवाना बिन सजना के माने ना, ये पगला है, समझाने से समझे ना। ये पगला है, समझाने से।
ତମ ଜିନିଷ ଏବେ ତମକୁ।
ତୋ ଛିଡ଼ା ହେଇକି ରହ।
ମୁଁ ଠିକ ଅଛି, ଚାଲ ମୋ ରୁମକୁ ଯିବା। ମୋ ରୁମ ଭିତରେ କବାଟ ବନ୍ଦ କରି ତମରି ସାମ୍ନାରେ ତମ ଜିନିଷ ଖୋଲିକି ତମ ହାତରେ ମୁଁ ଧରେଇ ଦେବି।
କି ଚଢି ପ୍ରେମ ବେ! ମୋ ଜନ୍ମରୁ ଏମିତି ପ୍ରେମ ଦେଖି ନାହିଁ। ସେ ଚଢିରେ କଣ ସୁନା ଲାଗିଛି? କଣ କହିଲା? ଆରେ, କବାଟ କିଣିକି ତା ଦେହରେ ଖୋଲିକି ଦେବ। ଏ ଦି ଜଣ ମତେ ଭେଣ୍ଡିଆ କଲେ ନାଇଁ ତ।